ସନ୍ଦୀପ ସାର୍, ଏଠି ଅନେକ କିଛି ପ୍ରଶ୍ନ ଉଠିବ। ଏଠି ସୁଦର୍ଶନ ସାର୍ ରାଜନୈତିକ ପ୍ରତିକ୍ରିୟା ରଖୁଥିଲେ, ଖରାବେଳିଆ ସ୍ୱପ୍ନ କହୁଥିଲେ। ଏଠି ଲୋକ ପଚାରିବେ ଯେଠି ଆମ୍ବୁଲାନ୍ସକୁ ପଛରୁ ଠେଲିବାକୁ ପଡୁଛି, ନଗଳା ଭଳି ଜାଗାଟେ ଅଛି, ହଇଜା ହେଉଛି 2025 ମସିହାରେ ଏବଂ ଏଠି ଘରୁ ଟେକି ନେଇକି ମଧ୍ୟ ଦୁଷ୍କର୍ମ କରୁଛନ୍ତି। ଏମିତି ଅନେକ ସବୁ ପାରାମିଟର ଅଛି। କିରାଣୀ ଘରୁ କୋଟି କୋଟି ଟଙ୍କା ମିଳୁଛି। ଏ ସବୁ ଗୁଡ଼ିକ ୟା ପଛର ପ୍ରତିବନ୍ଧକ ନୁହେଁ କି?
ଦେଖନ୍ତୁ, ଏସବୁ ଘଟଣା ଯୋଉ ଦେଶ ଗୁଡ଼ାରେ ଅର୍ଥନୈତିକ ବିକାଶ ହେଇଛି, ଅଭିବୃଦ୍ଧି ହେଇଛି, ସେଠି ବି ବିଭିନ୍ନ ପ୍ରକାର ତାଙ୍କର ବି ଘଟଣା ଘଟେ। ତା ମାନେ ନୁହେଁ ଓଡ଼ିଶାରେ ଆପଣ ସ୍ୱପ୍ନ ଦେଖିବେନି ବା ସ୍ୱପ୍ନ ଦେଖିବାଟା ଅନୁଚିତ ବା ଆମେ ଆଚିଭ୍ କରିପାରିବା ନାହିଁ। ଆମେ ଆଚିଭ୍ କରିପାରିବୁ। କିନ୍ତୁ ମୁଁ ଯେଉଁଟା ଆଗରୁ କହୁଥିଲି, ଆମର ସେଥିପାଇଁ ଯଦି ଆପଣ ସେମିତି ଡିଟେଲ ପ୍ଲାନିଂ କରିବେ, ଆପଣ ସେଭଳିଆ ଆପଣ ଟାଇମ୍ ଲାଇନ୍ସ ରଖିବେ ଆଉ ସେଇଭଳିଆ ନେତୃତ୍ୱ, ଖାଲି ରାଜନୈତିକ ନେତୃତ୍ୱ ନାହିଁ, ସବୁ ସେକ୍ଟରରେ ସେଇଭଳିଆ ନେତୃତ୍ୱ ଆମେ ଯଦି ପାଇବା, ବିଜନେସ୍ ସେକ୍ଟରରେ, ଆପଣଙ୍କର ଆକାଡେମିକ୍ ସେକ୍ଟରରେ, ସୋସିଆଲ ସେକ୍ଟରରେ, ବିଭିନ୍ନ ସେକ୍ଟରରେ ଯଦି ସେଇଭଳିଆ ନେତୃତ୍ୱ ପାଇବା, ତାହେଲେ ଓଡ଼ିଶାର ଦ୍ରୁତ ଗତିରେ ବିକାଶ ହେଇପାରିବ। କିନ୍ତୁ ଓଡ଼ିଶା ସେଇଭଳିଆ ନେତୃତ୍ୱ ବିଭିନ୍ନ ସେକ୍ଟରରେ ଦୀର୍ଘ ବର୍ଷ ହେଲା ଦେଖି ନାହିଁ, ଯେଉଁଥିପାଇଁ କି ଆମର ଏତେ ଯଥେଷ୍ଟ ସମ୍ଭାବନା ଥାଇକି, ସବୁ ପ୍ରକାର ସମ୍ବଳ ଥାଇକି ମଧ୍ୟ ଆମେ ସେଇଭଳିଆ ଆଚିଭ୍ କରିନାହୁଁ। ଆମେ ଯଦି ଆପଣ ବିଶ୍ୱ ସ୍ତର କଥା ଛାଡ଼ନ୍ତୁ, ଭାରତବର୍ଷରେ ଆପଣ ଦେଖିବେ, ଓଡ଼ିଶା ଯେଉଁ ର୍ୟାଙ୍କରେ ରହିବା କଥା ଆଜିକା ଡେଟ୍ରେ, ସେଇଭଳିଆ ଆମେ ଆଚିଭମେଣ୍ଟ କରିପାରିନାହୁଁ। କାରଣ ଆପଣଙ୍କର ସେଇଭଳିଆ ନେତୃତ୍ୱର ଅଭାବ ହେଇଛି ଆଉ ଦୁର୍ନୀତି ଓଡ଼ିଶାରେ ବହୁତ ବ୍ୟାପି ଯାଇଛି। ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ଟେକ୍ନୋଲୋଜି। ଆପଣ ଟେକ୍ନୋଲୋଜିକୁ କେମିତି ଆଡାପ୍ଟ କରୁଛନ୍ତି? ଆଜିକା ଡେଟ୍ରେ ଆପଣ ଓଡ଼ିଶା ଯେତିକି ଟେକ୍ନୋଲୋଜି ଆଡାପ୍ଟେସନ୍ କରିବା କଥା, ମୁଁ ଭାବୁନି ସେତିକି ଆଡପ୍ଟ ଟେକ୍ନୋଲୋଜି ଓଡ଼ିଶା ସରକାର କରିଛନ୍ତି ବା ଅଲଗା କ୍ଷେତ୍ରରେ ବି ସେତିକି ଟେକ୍ନୋଲୋଜି ଆମର ଆଡପ୍ଟ ହେଇଛି। ଯଦି ଟେକ୍ନୋଲୋଜି ଆପଣ ଆହୁରି ଭଲ ଭାବରେ ଆଡପ୍ଟ କରିପାରିବେ, ଆପଣ ଟେକ୍ନୋଲୋଜିକୁ ଛାଡ଼ିକି ଆପଣ ଯେଉଁ ଆର୍ଥିକ ଅଭିବୃଦ୍ଧି ବା ବିକାଶ କଥା କହୁଛନ୍ତି, ସେଟା ସମ୍ଭବ
ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗର କଥା ଆପଣ କହୁଛନ୍ତି। ଆମ ସହିତ ବିରଞ୍ଚି ସାର୍ ମଧ୍ୟ ଅଛନ୍ତି। ବିରଞ୍ଚି ସାର୍, ସୁଦର୍ଶନ ସାର୍ କହୁଥିଲେ ଇଏ ଖରାବେଳିଆ ସ୍ୱପ୍ନ ଇଏ।
ଓଡ଼ିଶାରେ କଥା ଆଉ କାର୍ଯ୍ୟ ଭିତରେ ସବୁବେଳେ ଗୋଟେ ବହୁତ ବଡ଼ ଗ୍ୟାପ୍।
ବିରଞ୍ଚି ସାର୍।
ଆଉ ସେଇ ଗ୍ୟାପଟାକୁ ଯଦି ସରକାର ସେଇଭଳିଆ
ହଁ, ନାଇଁ, ଦେଖନ୍ତୁ, ମୁଁ ଶୁଣୁଥିଲି କଂଗ୍ରେସର କଥା। ଯେଉଁମାନଙ୍କର ପ୍ରବଳ ଦୋଷ ଥାଏ, ସେ ପ୍ରକାର ତାଙ୍କୁ ଦୋଷ ଦେଖାଯାଏ। ତେଣୁ ମୁଁ ସେମାନଙ୍କୁ ତ ପ୍ରତି ମୋର ଦୟା ବି ଆସୁଛି, କାରଣ ବିଭିନ୍ନ ସମୟରେ ଦେଶବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଲମ୍ବା ସମୟ ଧରିକରି ମିଥ୍ୟା ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଏ ପ୍ରକାର ସେମାନେ କଥା କହିବା ପାଇଁ ସାହସ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଦେଶକୁ ଯେମିତି ଦୁର୍ନୀତି ବିହୀନ ସରକାର ଦେଇଛି, ଓଡ଼ିଶାକୁ ମଧ୍ୟ ଗତ ଏକ ବର୍ଷ ଧରିକରି ଦୁର୍ନୀତି ବିହୀନ ସରକାର ଦେଇଛି। କଂଗ୍ରେସ କେବେ ଚିନ୍ତା କରୁଥିଲା? କଂଗ୍ରେସ କେତେବେଳେ କୌଣସି କଥା ଲକ୍ଷ୍ୟ ରଖିକରି କାମ କରେ? ଲକ୍ଷ୍ୟହୀନ ଭାବରେ ଗୋଟେ ପରିବାର ପାଇଁ କାମ କରେ। ଗୋଟେ ସରକାର ଥିଲା 10 ବର୍ଷ ଧରିକରି କେନ୍ଦ୍ରରେ, ସରକାରର କୌଣସି ଭାଗିଦାର ମାନେ କୌଣସି ମନ୍ତ୍ରୀ ନଥିଲେ। ଗୋଟେ ପରିବାର ଯିଏ ପଛଆଡ଼େ ରହିକରି ଚଲାଉଥିଲେ, ସେମାନଙ୍କ ପରିବାରର ମା, ପୁଅ, ଝିଅ, ଜୋଇଁଙ୍କ ବିରୁଦ୍ଧରେ ଆଜି କେସ୍ ଅଛି, ବେଲ୍ରେ ମଧ୍ୟ ଆସୁଛି।
କିନ୍ତୁ ବିରଞ୍ଚି ସାର୍, ପ୍ରତ୍ୟେକ ଦିନ ଦୁର୍ନୀତିଖୋର ଲୋକ ଧରା ପଡୁଛନ୍ତି, ଆହୁରି ଦୁର୍ନୀତି ମଧ୍ୟ ହଉଛି, ଏସବୁ କଥା ଗୁଡ଼ିକ ଚାଲିଛି।
କେତେ ଦୁର୍ନୀତି ସେମାନେ
ଆମ ସହିତ ରାଜୀବ ସାର୍ ମଧ୍ୟ ଅଛନ୍ତି। ରାଜୀବ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ଇଏ ତ ଲମ୍ବା ଚର୍ଚ୍ଚାର ଆବଶ୍ୟକତା ରଖେ, କିନ୍ତୁ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠିଲା, ଆ ପଛର ଯୋଉ ଅନ୍ତରାୟ ଗୁଡ଼ିକ ଉଠିଲା, ଦୁର୍ନୀତିର କଥା ଉଠୁଥିଲା, ମୁଁ ଯେମିତି କହୁଥିଲି ଏଇ କଥା ଗୁଡ଼ିକ ଘଟୁଛି। ଯଦିଓ ଏ ଗୋଟେ ଦୁଇଟି ଘଟଣାକୁ ନେଇକି ଆମେ ସ୍ୱପ୍ନ ଦେଖିବାନି ବା ସ୍ୱପ୍ନ ଦେଖିବାରୁ ବିରତ ରହିବା, ଏ କଥା ବି ଠିକ୍ ନୁହେଁ।
ଦେଖନ୍ତୁ, ମୁଁ ମଧ୍ୟ ଶୁଣୁଥିଲି ସମସ୍ତଙ୍କର ପ୍ରତିକ୍ରିୟା। ପ୍ରଥମ କଥା ହଉଛି ଯେ ଗୋଟେ ଆମ୍ବିସିୟସ୍ ଟାର୍ଗେଟ ରଖିବା କିଛି ଭୁଲ ନୁହେଁ। ଆମେ ଯଦି ପାଠ ପଢୁଛେ, ଆମେ ଅଧିକ ମାର୍କ ରଖିବା, ଆଇଆଇଟିରେ ଆଡମିସନ ନବା, ଏଥିପାଇଁ ପରିଶ୍ରମ କରିବା। ହୁଏତ ଆମେ ସେଥିରେ ସକ୍ସେସଫୁଲ ନ ହେଇପାରୁ, କିନ୍ତୁ ଟାର୍ଗେଟ ରଖିବା କିଛି ଭୁଲ ନାହିଁ।
ଠିକ ଅଛି।
ଭିଜନ ଡକୁମେଣ୍ଟକୁ ଆମେ welcome କରିବା, ଆପ୍ରିସିଏଟ କରିବା।
ଓକେ, welcome, ଭିଜନ ଡକୁମେଣ୍ଟ ଆପ୍ରିସିଏଟ କରୁଛନ୍ତି ଆପଣମାନେ ଏବଂ ଟାର୍ଗେଟ ରଖିବା ଆଉ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେତେ ପୂରଣ ହେଉଛି ତା ଉପରେ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
କେବଳ ତା ପାଇଁ ଷ୍ଟ୍ରାଟେଜି କଣ କରିବା, ରୋଡ କଣ କରିବା, ମିଡ ରିଭ୍ୟୁ କଣ କରିବା, ସେଇଟା ହଉଛି ବଡ କଥା।
ମୁଁ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଜାନକୀ ସାର୍ ଥିଲେ, ସନ୍ଦୀପ ସାର୍ ଆମ ସହିତ ଥିଲେ, ବିରଞ୍ଚି ସାର୍ ମଧ୍ୟ ଥିଲେ, ରାଜୀବ ସାର୍ ଥିଲେ, ପ୍ରଦୀପ ସାର୍ ଥିଲେ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ସୁଦର୍ଶନ ଦାସ ବି ଥିଲେ ଯେ ଓଡ଼ିଶାର ଯେଉଁ ସ୍ୱପ୍ନର ଓଡ଼ିଶାକୁ ନେଇକି ଚର୍ଚ୍ଚା କରୁଥିଲେ। ରାଜନୈତିକ ସ୍ତରରେ ଅନେକ ବିତର୍କ ଚାଲିବ, ବିରୋଧୀ ମନା କରିବେ, ଆକାଶ କଇଁଆ ଚିଲିକା ମାଛ କହିପାରନ୍ତି, ଦିବା ସ୍ୱପ୍ନ କହିପାରନ୍ତି, କିନ୍ତୁ ବାସ୍ତବରେ ସରକାର ଯଦି ସ୍ୱପ୍ନ ଦେଖୁଛନ୍ତି ଆଉ ସାମଗ୍ରିକ ଭାବରେ ସମସ୍ତେ ଚାହୁଁଛନ୍ତି ଓଡ଼ିଶା ଏଇଭଳି ସ୍ତରକୁ ଯାଉ ଏବଂ ଇଏ ଆଚିଭେବୁଲ ମଧ୍ୟ, ୟାକୁ ପୂରଣ କରାଯାଇପାରିବ, ତାହେଲେ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି।
ପୂରଣ କରିବାର ଆବଶ୍ୟକତା ଅଛି ଆଉ କାର୍ଯ୍ୟାନ୍ୱୟନର ଆବଶ୍ୟକତା ମଧ୍ୟ ରହିଛି।